କଟକର ବଡ଼ ଖବରକୁ ଆପଣଙ୍କୁ ଅବଗତ କରାଉଛୁ ଯେ ଜନଗହଳିପୂର୍ଣ୍ଣ ସେଲଟର ଛକରେ ଜଣେ ଯୁବକଙ୍କୁ ଯେଉଁ ନିର୍ଯାତନା ଦିଆଗଲା, ଯେଉଁ ୬ କିଲୋମିଟର ତାଙ୍କୁ ଲମ୍ବା ଦୌଡ଼ିରେ ବନ୍ଧା ହୋଇ ତାଙ୍କ ହାତକୁ ବାନ୍ଧି ଦେଇ ସ୍କୁଟି ଚାଳକ ଯେଉଁ ୬ କିଲୋମିଟର ତାକୁ ଘୋଷାଡ଼ି ଘୋଷାଡ଼ି ନେଇଗଲା, ସେ ଘଟଣା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏବଂ ଯେଉଁ ଦୁର୍ବୃତ୍ତମାନେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଯେଉଁଭଳି ଅଟକ ରଖିଛି ଏବଂ ଏ ବ୍ୟକ୍ତିଙ୍କର ଯେଉଁ ବ୍ୟକ୍ତିଙ୍କୁ ଏଭଳି ତାକୁ ହଇରାଣ ହରକତ କରାଯାଇଛି, ଯେଉଁ ତାକୁ ନିର୍ଯାତନା ଦିଆଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏନେଇ ପୋଲିସ ସାମ୍ବାଦିକ ସମ୍ମିଳନୀ ମଧ୍ୟ କଟକରେ କରିବାକୁ ଯାଉଛନ୍ତି, ଯାହା ପୂର୍ବରୁ ଆପଣଙ୍କୁ ଆମେ ସୂଚନା ଦେଇଥିଲୁ। ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ପୋଲିସ ବର୍ତ୍ତମାନ ସୁଦ୍ଧା କଣ, ବର୍ତ୍ତମାନ କଟକ ଡିସିପି ପିନାକ ମିଶ୍ର କଣ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ।
ଦେଖନ୍ତୁ, ଗତକାଲି ଗୋଟେ ଘଟଣା ଘଟିଥିଲା, ଯୋଉ ବିଷୟରେ ସେ ଭାଇରାଲ ହେଲା ସେ ଭିଡ଼ିଓ, ଏବଂ ଆମ ପାଖରେ ପୋଲିସ ପାଖରେ ଖବର ପହଞ୍ଚିଲା ପରେ ଆମେ ତାକୁ ଭେରିଫାଏ କରିଥିଲୁ ଯେ ଘଟଣାର ସତ୍ୟତା କ'ଣ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆମେ ଯାହା ଇନିସିଆଲି ଜାଣିବାକୁ ପାଇଛୁ ଯେ ସେ ଘଟଣାରେ ଦୁଇଟି ଯୋଉ ଆକ୍ୟୁଜଡ ଏବଂ ଯୋଉ ଭିକ୍ଟିମ୍ ଅଛନ୍ତି, ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ସେମାନେ ପରସ୍ପରକୁ ଜାଣିଛନ୍ତି ଏବଂ ତାଙ୍କ ଭିତରେ କିଛି ପଇସା ଲେଣଦେଣ ହେଇଥିଲା। ଏ ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାରରେ ପଇସା ମାଗିଥିଲା ଏବଂ ସେ ଯୋଉ ଆକ୍ୟୁଜ ମାନେ ଅଛନ୍ତି ତାଙ୍କୁ ବାର ବାର ମାଗୁଥିଲେ ତାର ରିଟର୍ନ କରିବା ପାଇଁ, ପଇସା ଫେରସ୍ତ ପାଇଁ। ତେଣୁ ସେ ଭିକ୍ଟିମ୍ ଯେହେତୁ ସେ ଦେଇପାରିଲାନି ପଇସା, ଗତକାଲି ତାକୁ ସେମାନେ ଡାକିକିରି ଜବରଦସ୍ତି ପଇସା ମାଗିବା ପାଇଁ ତାକୁ କହିଲେ। ସେ ଯେତେବେଳେ ପଇସା ଦେବାରେ ସକ୍ଷମ ନୁହେଁ ବୋଲି କହିଥିଲା, ତାକୁ ଏମିତି ଗୋଟେ ତାଙ୍କ ସ୍କୁଟିରେ ବାନ୍ଧି ତାକୁ କିଛି ଦୂର ସେମାନେ ଦୌଡ଼େଇ ଦୌଡ଼େଇ ନେଇଥିଲେ। ଏଇ ଘଟଣା ଯେହେତୁ ବହୁତ ସେନ୍ସିଟିଭ ଘଟଣା, ଆମେ ଇମିଡିଏଟଲି ଆଜି ସକାଳୁ ଆମର ସମସ୍ତ କନସର୍ନ ପୋଲିସ ଷ୍ଟେସନ ଏସିପିସ୍ ତାକୁ ଇନଭେଷ୍ଟିଗେସନ କରିଥିଲେ ଏବଂ ଇମିଡିଏଟଲି ଆମେ ବହୁତ ସେ ଭିକ୍ଟିମ୍ ବି ଆମେ ଅଲରେଡି ଆଇଡେଣ୍ଟିଫାଏ ହେଇଛନ୍ତି ଏବଂ ଦୁଇ ଜଣ ଆକ୍ୟୁଜଡ ଆଇଡେଣ୍ଟିଫାଏ ଅଲରେଡି ହେଇଛନ୍ତି ଏବଂ ଆମ କଷ୍ଟଡିରେ ଅଛନ୍ତି।
ସାର୍, ସେ ସ୍କୁଟିଟାକୁ?
ସେଟା ବି ଜବତ ହେଇଛି।
ସାର୍, ଆକ୍ୟୁଜଡ ଦୁଇ ଜଣ କିଏ, ଭିକ୍ଟିମ୍ କିଏ ନା?
ଆମେ ନା ଆପଣଙ୍କୁ ପରିପ୍ରକାଶ କରିବୁ। ଆମେ ଟିକେ ଏବେ ତାଙ୍କର ଆହୁରି ଡିଟେଲ ଖୋଲତାଡ଼ କରୁଛୁ ଯେ ୱେଦର ଆଗରୁ ସେମାନେ କୌଣସି କ୍ରାଇମରେ ଇନଭଲ୍ଭ ଥିଲେ ନା ନାହିଁ, ତାଙ୍କର କୌଣସି କ୍ରିମିନାଲ ରେକର୍ଡ ଅଛି ନା ନାହିଁ, ଏସବୁ ଜିନିଷ ଆମେ ଭେରିଫାଏ କରୁଛୁ। କିନ୍ତୁ ଯାହା ଜଣାପଡୁଛି, both are known to each other। ଦୁଇ ଜଣ ପରସ୍ପର ମଧ୍ୟରେ ଜାଣିଥିଲେ, ତାଙ୍କ ସହ ତାଙ୍କର ବନ୍ଧୁତା ଥିଲା ଏବଂ ଏଇ ପଇସା ଲେଣଦେଣ ପାଇଁ ଏ ପ୍ରକାର ସେମାନେ କରିଥିଲେ।
ସାର୍, କୋଉ ଅଞ୍ଚଳର ଲୋକ ଭିକ୍ଟିମ୍
ଜଣେ ଏଇ ଲାଲବାଗ ଥାନା ଅଣ୍ଡରରେ ହିଁ ଦୁଇ ଜଣ ଅଛନ୍ତି, କିନ୍ତୁ କ୍ୟାଣ୍ଟନମେଣ୍ଟ ପୋଲିସ ମଧ୍ୟ ଏଇ ଇନଭେଷ୍ଟିଗେସନରେ ଲାଗିଥିଲେ। ତ ଟିକେ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ।
ଦୁଇ ଜଣ ଅଛି ନା ପାଞ୍ଚ ଜଣ? କେତେବେଳର ଘଟଣା?
ଏ ଦୁଇ ଜଣ ଏକା ଅଛନ୍ତି, ଦୁଇ ଜଣ। ଦୁଇ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆସର୍ଟେନ କରିଛୁ, ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ହିଁ କରିଥିଲେ।
ସାର୍, କାଲି ସାର୍, କେତେବେଳର ଘଟଣା?
କେତେବେଳ ଘଟଣା ସେଟା ଆମେ ଏବେ ସିସିଟିଭି ମଧ୍ୟ ଯାଞ୍ଚ କରୁଛୁ। ସେ ଏରିଆରେ ସିସିଟିଭି ଯାଞ୍ଚ କରିକି ବିସ୍ତୃତ ଭାବରେ ଆମେ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ କେତେବେଳେ ଘଟଣା ହେଇଛି ଏବଂ କେତେ ଦୂର।
ସାର୍, କୋଉଠୁ କୋଉ ପର୍ଯ୍ୟନ୍ତ ଟାଣିକି ଆଣିଲେ ସାର୍?
ସେଟା ସିସିଟିଭି ଗଲା ପରେ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ।
ସାର୍, ତିନିଟା ସାର୍ ଟ୍ରାଫିକ ପୋଷ୍ଟ ଥିଲା, ସେ ଟ୍ରାଫିକ ମଧ୍ୟ ସେଠି ଥିଲେ ସେମାନେ ଲୋକ ଦେଖି।
ନାଇଁ, ସେଟା ଆପଣ କହୁଛନ୍ତି ଟ୍ରାଫିକ ପୋଷ୍ଟ, କିନ୍ତୁ ତାକୁ ଭେରିଫାଏ କରିବାକୁ ପଡିବ ଯେ whether they have cross the traffic post or not। କିନ୍ତୁ ଆମେ ଆମ କଣ୍ଟ୍ରୋଲ ରୁମ୍ ଯାହା ବୁଝିଥିଲୁ ଯେ ଏ ପ୍ରକାର କୌଣସି କଲ୍ ଆସିନଥିଲା କିମ୍ବା କୌଣସି ଟ୍ରାଫିକ ପର୍ସନାଲ ଏ ପ୍ରକାର ଘଟଣାଟାକୁ ସେମାନେ ଦେଖିନାହାନ୍ତି। But we are verifying it। ଯଦି କୌଣସି ଟ୍ରାଫିକ ପୋଷ୍ଟରୁ କ୍ରସ୍ କରିଥିବେ ଏବଂ ଟ୍ରାଫିକ ପୁଲିସ ଯଦି ତାକୁ ସିରିୟସଲି ନ ନେଇଥିବ, ତା ଉପରେ ମଧ୍ୟ ଆମେ ଏନକ୍ୱାରି କରିବୁ।
ସାର୍, ଏଇ ସିନ୍ରେ
ଦି ଜଣ ବୋଲିକିରି ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି।
ସାର୍, ଏଇ ସିନ୍ରେ ଯିଏ ଭିକ୍ଟିମ ବୋଲି ଜଣା ପଡୁଛି, ତା ଆଡୁ କିଛି କମ୍ପ୍ଲେନ ହେଲାନି?
ନା, ସେ ତାକୁ ଆମେ ଖୋଜିକିରି ଆଜି ବାହାର କଲୁ। ମୁଁ କହୁଛି ଯେହେତୁ ଦୁଇ ଜଣ ଯାକ ନିଜ ନିଜ ଭିତରେ ସେମାନେ ଆଗରୁ ଜାଣିଥିଲେ ଏବଂ ତାଙ୍କର ପଇସା ଲେଣଦେଣ ହେଇଥିଲା, ଭିକ୍ଟିମ ତାଙ୍କ ଠାରୁ କିଛି ଉଧାର ପଇସା ଆଣିଥିଲା, ସେଇ ସଂକ୍ରାନ୍ତରେ ଏଇ ଘଟଣା ହେଇଛି।
ସାର୍, ଲୋକ
ସାର୍, ଭିଡିଓରେ ଦିଟା ଟୁ ହ୍ୱିଲର ଦେଖାଯାଉଛି ଭିଡିଓରେ।
ସେଟା ଆମେ ଭେରିଫାଏ କରୁଛୁ, ବଟ୍ ଇନିସିଆଲି ତାଙ୍କୁ ପ୍ରିଲିମିନାରୀ ଆମେ ଯେତେ ପଚରା ଉଚରା କରିଛୁ, ସେମାନେ ଦୁଇ ଜଣ ହିଁ ମାନେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଜଣାପଡୁଛି।
ସାର୍, ଗୋଟେ ଟେରର ଭଳି ଦେଖାଯାଉଛି, କାରଣ ଏଭଳି ଭାବରେ ଗୋଟେ କଟକ ସହରରେ ଏମିତି ନବା, ପୋଲିସ ଉପରେ ସେମାନଙ୍କର ଗୋଟେ ଭୟ ରହୁନାହିଁ।
ନାଇଁ,
ପେଟ୍ରୋଲିଂ ହଉଛି, ବାଇକ୍ ପେଟ୍ରୋଲିଂ ହଉଛି, ସବୁ।
ନାଇଁ, ସେମିତି କିଛି ନାହିଁ। ଆମେ ତ ସେଥିପାଇଁ ଆସର୍ଟେନ କରୁଛୁ ଯେ ୱେଦର ଏମାନଙ୍କର କିଛି କ୍ରିମିନାଲ ରେକର୍ଡ ଅଛି ନା ଏମାନେ ନୂଆ। କିନ୍ତୁ ଯାହା ଆମେ ଜଣା ପଡୁଛି ଯେ ଏମାନଙ୍କର କ୍ରିମିନାଲ ରେକର୍ଡ ବି ନାହିଁ। ଏମାନେ କେବଳ ଦୁଇ ଜଣ ନିଜ ନିଜ ଭିତରକୁ ଜାଣିଥିଲେ। ସେମାନେ କୋଉ ପରିସ୍ଥିତିରେ ଏମିତି କଲେ ଏବଂ କାହିଁକି କଲେ, ତାହା ଆମେ ବିସ୍ତୃତ ଏନକ୍ୱାରି କଲା ପରେ ଜାଣିପାରିବୁ।
ସାର୍, ଗୋଟେ ବଡ ପ୍ରସଙ୍ଗ ହଉଛି ସିସିଟିଭି କଣ୍ଟ୍ରୋଲ ରୁମ୍ ରହିଛି, ସିସିଟିଭି ସବୁଆଡେ।
ଲାଗିଛି, ଏ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହେଉଥିବ, ତାର ଲାଇଭ୍ ଫିଡ୍ ମଧ୍ୟ ଦେଖୁଥିବେ କଣ୍ଟ୍ରୋଲ ରୁମ୍।
ନାଇଁ, ସବୁଆଡ଼େ ତ ସିସିଟିଭି ଲାଗିନି। ସେଇଟା ଆମେ ଆଇଡେଣ୍ଟିଫାଏ କରିବୁ ଯେ ଆମ କଣ୍ଟ୍ରୋଲ ରୁମ୍ରେ କୌଣସି ଏ ପ୍ରକାର ଇନଫର୍ମେସନ ନାହିଁ କିମ୍ବା ସେଇ ଅଞ୍ଚଳରେ ଆମର ସିସିଟିଭି କ୍ୟାମେରା ଆମର ଫିଡ୍ ଅଛି ନା ନାହିଁ, ତାହା ଭେରିଫାଏ କରିବୁ।
ସାର୍, କାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ହେଇଗଲା, କିନ୍ତୁ ଯଦି କାଲି ରାତିରେ ମଧ୍ୟ ପୋଲିସ ମଧ୍ୟ ଟିକେ ଆକ୍ଟିଭ ହେଇଥାନ୍ତେ, ଖୋଜାଖୋଜି କରିଥାନ୍ତା।
ନାଇଁ, କାଲି ତ ଆମର ସଂଜ୍ଞାନକୁ ଆଜି ସକାଳେ ଆସିଲା ଏଇଟା। ଆମେ କାଲି ରାତିରେ 11ଟାରେ ଆସିଲା, ପୋଲିସ ଆକ୍ଟିଭ ଥିଲା ଏବଂ ବିଭିନ୍ନ ଲୋକ ତାକୁ ଖୋଜୁଥିଲେ, ଇମିଡିଏଟଲି ସେମାନେ ଧରା ପଡ଼ିଥିଲେ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯୋଉ ସ୍ଥାନରେ ଭିଡିଓଟି ଉତ୍ତୋଳନ କରାଯାଇଛି ସେଇ ସ୍ଥାନରେ ଟ୍ରାଫିକ ସବୁବେଳେ ରହିବା କଥା, କିନ୍ତୁ ସନ୍ଧ୍ୟା ସମୟରେ କୁହାଯାଉଛି କିନ୍ତୁ ଟ୍ରାଫିକ କର୍ମଚାରୀ ସେଠି କେହି ନଥିଲେ।
ନାଇଁ, ସେଟା ଆମେ ଏଜମ୍ପସନ କରୁଛୁ। ସେଇଥିପାଇଁ ତ ଆମର ଗୋଟେ ସିନିୟର ଅଫିସରକୁ ଦାୟିତ୍ୱ ଦିଆହେଇଛି, ସେମାନେ ଦେଖିବେ ଯେ ୱେଦର ସେଠି ଟ୍ରାଫିକ ପୋଷ୍ଟ ଥିଲା ନା ନାହିଁ। ଆଉ ଯଦି ଟ୍ରାଫିକ ପୋଷ୍ଟ ଥିଲା, ଟ୍ରାଫିକ କର୍ମଚାରୀ କାହିଁକି ଯଦି ପ୍ରେଜେଣ୍ଟ ଥାଇକିରି ଏଇଟା ହେଇଛି, then we will take this matter serious.
Injury ଫିଞ୍ଜୁରି?
କିଛି ଇଞ୍ଜୁରି ଏଯାବତ ହେଇନାହିଁ, କିନ୍ତୁ ତାଙ୍କର ମେଡିକାଲ ଏକ୍ସାମିନେସନ କରାଯିବ ଏବଂ ଉଚିତ ସେକ୍ସନରେ ମାମଲା ରୁଜୁ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ।
କହୁଛନ୍ତି କିଛି ଅସ୍ତ୍ର ନା?
ନା, ସେମିତି କିଛି ସେ ଭାଇରାଲ ଭିଡିଓରେ ଜଣାପଡୁନି କି ସେମିତି କିଛି ସେମାନଙ୍କର ତରଫରୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇନୁ।
ଆପଣ ଶୁଣୁଥିଲେ କଟକ ଡିସିପି ପିନାକ ମିଶ୍ର କହୁଥିଲେ, ଯାହା ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ସେଇ ଘଟଣାକୁ ନେଇ ସଂଶ୍ଳିଷ୍ଟ ଥିବା କୁହାଯାଇଛି ଏବଂ ଯେଉଁ ବ୍ୟକ୍ତିଙ୍କୁ ଏଭଳି ନିର୍ଯାତନା ଦିଆଯାଉଥିଲା ସେ ବ୍ୟକ୍ତିଙ୍କୁ ମଧ୍ୟ ଏମାନେ ଖୋଜି ବାହାର କରିଛନ୍ତି ପୋଲିସ। ତେବେ ବର୍ତ୍ତମାନ ବିସ୍ତୃତ ଭାବେ ତଦନ୍ତ ଚାଲିଛି। ତଦନ୍ତ ପରେ, ଇନଭେଷ୍ଟିଗେଟିଂ ସରିଲା ପରେ ହିଁ ଅଧିକ ତଥ୍ୟ ପଦାକୁ ଆସିବ। କିନ୍ତୁ ଯାହା ଟଙ୍କା ଦେଣନେଣ ପାଇଁ ସେ ବ୍ୟକ୍ତିଙ୍କୁ ଏଭଳି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିଆଯାଉଥିଲା ବୋଲି କହିଛନ୍ତି କଟକ ଡିସିପି। ଯେଉଁ ଟଙ୍କା ଉଧାର ନେଇଥିଲେ ସେ ବ୍ୟକ୍ତି ଜଣକ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପୈଠ କରିପାରିନାହାନ୍ତି ଏବଂ ତାପରେ ଏଭଳି ଘଟଣା ଘଟିଛି।